ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଟିକେ ମର୍ଣ୍ଣିଂ ୱାକ୍ ଯାଉଛି। ମର୍ଣ୍ଣିଂ ୱାକ୍ରୁ ଆସି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ବାଏ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଥିବ ବୋଧେ 5ଟା ହେଇଥିବ। ତ ଆମେ ସବୁଦିନ ଏଇ ଟାଇମ୍ରେ ହିଁ ମର୍ଣ୍ଣିଂ ୱାକ୍ ଯାଉ। ଆଉ ଆଗରୁ ଯାଉଥିଲୁ, କିଛି ଦିନ ହେଲା ବନ୍ଦ କରିଦେଇଥିଲୁ, ପୁଣି ଆଉ ଥରେ ଷ୍ଟାର୍ଟ କରୁଛୁ। ସାଙ୍ଗ ପାଖରେ ଜଣେ ପଡ଼ିଶା ଘର ଭାଉଜ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଉ। ଘଣ୍ଟେ ଖଣ୍ଡେ ଭିତରେ ପଳେଇ ଆସିକି ପୁଣି ଘର କାମ ଷ୍ଟାର୍ଟ କରିଦେଉ। ଫ୍ରେଣ୍ଡସ୍, ମୁଁ ଏବେ ମର୍ଣ୍ଣିଂ ୱାକ୍ରୁ ପଳେଇ ଆସିଲିଣି। ଆଉ ମୁଁ ମର୍ଣ୍ଣିଂ ୱାକ୍ ଗଲାବେଳେ ତ ଫୋନ୍ ନିଏନି, ନହେଲେ କ'ଣ କ'ଣ କୁଆଡ଼େ ଯାଉଛେ ଆମେ ସୁଟ୍ କରିଥାନ୍ତି। କେବେ ଦିନେ ଫୋନ୍ ନେଇଯିବି। ଆଉ ଦେଖନ୍ତୁ, ମୁଁ ଆସିକି କାମ ସାରିଲିନି, ଝାଡ଼ୁ ବି କରିସାରିଲିନି। ଆଗେ ମୁଁ ବାହାର କାମ କରିଦିଏ, ତାପରେ ପିଣ୍ଡା ଫିଣ୍ଡା ଧୋଇ ଦେଇକି ଘର ଭିତରକୁ ପଶେ ଆଉ ଘର କାମ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଝାଡ଼ୁ କରା ସରିଗଲାନି। ଆଉ ତାପରେ ତ ସବୁ ଧୁଆ ଧୁଇ କରିଦେବି। ଧୁଆ ଆଉ ବାହାରଟା ଦେଖୁଛନ୍ତି, ଆଉ ଘାସ ଉପାଡ଼ିଥିଲୁ ସେଇ ଯେଉଁ ଅପା ଆସିଥିଲେ ବେଳେ, ପୁଣି ପୁଣି ଘାସ ଘାସ ହେଇଗଲାନି। ପୁଣି କେତେବେଳେ ଟାଇମ୍ ମିଳିଲେ ସବୁ ଘାସ ସବୁ ଚାଞ୍ଚିବାକୁ ପଡ଼ିବ। ଆଉ ଏବେ ତ ବର୍ଷାର ଦିନ, ବର୍ଷା ହେଉଛି ବୋଲି ସବୁବେଳେ ଘାସ ବି ହେଇଯାଉଛି। ଟିକେ ପରିଷ୍କାର କରିଦେଲେ ବାଡ଼ିଟା ବହୁତ ସୁନ୍ଦର ଲାଗେ। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଗଲିଣି। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ତୁଳସୀ ଗଛରେ ପାଣି ଦେଇଦେବି। ଆଉ ବହୁତ ଲୁଗାପଟା ବହୁତ କାଚିଥିଲି, ସେଟା ସବୁ ନେଇକି ଛାତ ଉପରେ ଶୁଖେଇଦେବି। ଚାଲନ୍ତୁ। ଆଉ ତାପରେ ଆଜି ଟିଫିନରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ମସଲା ପିଠା। ତ ମୁଁ ଆଗେ ତୁଳସୀରେ ପାଣି ଦେଇଦିଏ, ପୂଜା ସାରିଦିଏ, ତାପରେ ଦେଖିବେ। ମୁଁ ଏବେ ପୂଜା ସାରିକି ଛାତ ଉପରକୁ ପଳେଇ ଆସିଛି। ତ ଏତେ ଲୁଗାପଟା ସବୁ କାଚିଥିଲି ନା, ମୁଁ ଭାବିଲି କି ଆଗେ ଲୁଗାପଟା ଶୁଖେଇ ଦିଏ, ଖରା ହେଉଛି, ଶୁଖିଯିବ। ନାଇଁ କି କାହିଁକି କେତେବେଳେ ହଠାତ୍ ପୁଣି ବର୍ଷା ଆସିଯିବ, ସେ ଲୁଗାପଟା ସବୁ ରହିଯିବ। ସେଇଥିପାଇଁ ମୁଁ ଆଗେ ଲୁଗାପଟା ଛାତ ଉପରେ ଶୁଖେଇ ଦେଉଛି, ତାପରେ ଟିଫିନ୍ ପ୍ରସ୍ତୁତ କରିବି।
A few moments later.
Friends, ଦେଖନ୍ତୁ, ମୁଁ ଲୁଗାପଟା ଶୁଖେଇକି ଜଷ୍ଟ ତଳକୁ ଆସିଛି କି ନାହିଁ, ପୁଣି ବର୍ଷା ଝିପିରି ଝିପିରି ପକାଇଦେଲା। ମୁଁ ଯାଏ ଆଗେ ନେଇ ଆସିବି। ଏବେ ଦେଖନ୍ତୁ, ମୁଁ ମସଲା ପିଠା ପାଇଁ ମସଲା ରେଡ଼ି କରିଦେଇଛି। ପିଆଜ, ରସୁଣ, ଅଦା, ଲଙ୍କା ଆଉ କିଛି ଜିରା ଆଡ଼୍ କରିଦେଉଛି। ଲଙ୍କା କମ୍ ନେଇଛି, ଗୋଟେ ନେଇଛି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ କରେଇ ଗ୍ୟାସ୍କୁ ଅନ୍ କରିକି ସେଠି କରେଇ ବସେଇ ଦେଇଛି। କରେଇରେ କିଛି ପାଣି ନେଇଛି ଆଉ ପାଣିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ସେ ଗ୍ରାଇଣ୍ଡିଙ୍ଗ ମସଲାକୁ ଦେଇକି ଭଲ ଭାବରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ମସଲା ଫୁଟି ହେଇସାରିଲା ପରେ ସେଠି ଚୁନା ଆଡ଼୍ କରିକି ତାକୁ ଖଳି ଧରିଦେବି। ଦେଖନ୍ତୁ, ଏବେ ମୋର ଖଳି ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ହାତରେ ପ୍ରେସ୍ କରିକି ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି ଛାଣିଦେବି। ଗୋଲ ଗୋଲ ଆକାରରେ ଛାଣିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ପିଠା ରେଡ଼ି ହେଇଗଲା ଆଉ ପୁରା ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ। ସତରେ ମସଲା ପିଠା ବହୁତ ଟେଷ୍ଟି ହେଇଛି। ଲୁଣ ଲଙ୍କା ସବୁ ଠିକ୍ ହେଇଛି। ଆମର ଟିକେ ଲଙ୍କା କମ୍ ଖାଇ ବୋଲି ମୁଁ ଲଙ୍କା କମ୍ ଦେଇଥିଲି। ଦେଖିଥିଲି ତ, ଗୋଟେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଇଥିଲି। ହେଲେ ବି ପିଠା ବହୁତ ବଢ଼ିଆ ହେଇଛି ଆଉ ସବୁ ପିଠା ବଢ଼ିଆ ଫୁଲିଛି। ଦେଖୁଛନ୍ତି ତ, ବଢ଼ିଆ ଫୁଲିଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ମସଲାକୁ ବହୁତ ଲୋକ ମସଲାକୁ କଷିକି ସେଠି ପାଣି ଢାଳିକି ଚୁନା ଦେଇକି ଖଳି କରନ୍ତି, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କରୁଛି। ଏଇ ପ୍ରୋସେସ୍ରେ ଆପଣମାନେ ଥରେ କରିକି ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ମସଲା ପିଠାଟା ମୋ ପୁଅକୁ ବେଶୀ ପସନ୍ଦ, ସେଇଥିପାଇଁ ସେ ଆଜି କହିଲା ବେଳକୁ ଆଜି କରିଦେଲି। ଚୁନା ବି ତ ମୁଁ ତ ଏମିତିରେ ଚୁନା ସବୁବେଳେ ଷ୍ଟକ୍ ରଖିଥାଏ, ତ ସେଇଥିପାଇଁ କରିଦେଲି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଏମିତି ମୋ ପ୍ରୋସେସ୍ରେ କରିକି ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଖାଇଦେଉଛି, ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ମୋର ପିଠା ରେସିପି, ମସଲା ପିଠା। ଆପଣମାନେ ଥରେ ମୋ ତରିକାରେ କରିକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଲୋକ ବି କରନ୍ତି, ସେ ମସଲାକୁ କଷିକି ସେ ପାଣି ଢାଳିକି ସେଥିରେ ଖଳି ବନେଇକି ଛାଣନ୍ତି, ମୁଁ ଦେଖିଛି ବି ଆଉ ବହୁତ ଲୋକ କହିଛନ୍ତି ବି ମୋତେ। ତ ମୁଁ ଏମିତି କରେ, ଗରମ ପାଣିରେ ହେଉଛି ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇ ପାଣିରେ ସିଝି ମସଲା ବି ସେଠି ସିଝିଯାଏ ଆଉ ଖଳି ଧରିକି ଛାଣିଦେଲେ ନରମ ବି ହୁଏ ଆଉ ଟେଷ୍ଟ ବି ଲାଗେ। ଖଳି ଧରି ସାରିଲା ପରେ ପିଠାଟା ତ ପୁଣି ଛାଣା ହେବ, ସେଇଥିପାଇଁ ମୁଁ ଆଉ ଏତେ ମସଲାଟିକୁ କଷେନି, ଏମିତି ସିମ୍ପଲ୍ ସହଜ ଉପାୟରେ କରିଦିଏ। ଆପଣମାନେ ବି ଥରେ ଏମିତି କରିକି ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଓ ଫ୍ରେଣ୍ଡସ୍, ସରି, ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଉଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ କ'ଣ ଅନଲାଇନ୍ରୁ ମଗେଇଲି ବୋଲି ଆପଣମାନଙ୍କୁ ଜଣେଇବି। ତ ସେଇଟା ଟ୍ରାଇପଡ଼୍ ଥିଲା, ଦେଖାଉଛି। ଏଇଟା ଦେଖନ୍ତୁ। ଆଉ ମୁଁ ମୋ ପାଖରେ ତ ଟ୍ରାଇପଡ଼୍ ଥିଲାନି, ମୁଁ ହେଉଛି ବ୍ଲଗ୍ କରିବା ପାଇଁ ଟିକେ ହଇରାଣ ହେଉଥିଲି, କେଉଁଠି ରଖିବି, କ'ଣ ଡବା ଥାକ ଏମିତି ସବୁ ଜାଗାରେ ରଖିକି କରୁଥିଲି। ତ ଏଇଟା ମଗେଇଲି। ମୁଁ ତ ଜାଣେନି ଟ୍ରାଇପଡ଼୍ ବିଷୟରେ କିଛି, ତ ଏଇଟା ଅନଲାଇନ୍ରୁ ମଗେଇଥିଲି। ଦେଖନ୍ତୁ, ଏଇଟା ମୋବାଇଲକୁ ଏଇଠି ପ୍ରେସ୍ କରିକି ଲଗେଇ ବି ହେବ।
ଆଉ ଯେଉଁଠି ରଖିଲେ ବି ଏମିତି ଭଲ ଷ୍ଟାଣ୍ଡ ଭଳିଆ ହେଇଛି। ଦେଖନ୍ତୁ, ଭଲ ଷ୍ଟାଣ୍ଡ ହେଉଛି, ରଖିକି କରିବା ପାଇଁ ମୋତେ ସହଜ ହେଉଛି। ତ ଟିକେ ଛୋଟ ହେଲା, କିନ୍ତୁ ମୋତେ ଭଲ ଲାଗୁଛି। ଯେହେତୁ ମୁଁ ଆଗରୁ କେବେ ମଗେଇନି, ମୁଁ ୟା ବିଷୟରେ ମୋର ଏତେ ଜ୍ଞାନ ନାହିଁ, ମୁଁ ଏଇଟା ମଗେଇଛି। ଆଉ ମୁଁ କହିଲି ଟିକେ ଛୋଟ କମ୍ ସମୟରେ ମଗେଇକି ଦେଖିଦେବା କ'ଣ ହେଉଛି, ତାପରେ ପରେ ଟିକେ ଦେଖିକି ଭଲ ମଗେଇବା। ତ ଏଇଟା ବି ଆସିଛି ମୋ ପାଇଁ, ମୋତେ ବହୁତ ଖୁସି ଲାଗୁଛି। ଏଇଟା ବି ଭଲ ହେଇଛି। ମୁଁ ଦେଖାଉଛି ଗୋଟେ ମୋବାଇଲ ଲଗେଇକି। ମାମା, ମୋବାଇଲଟା ଦେଲୁ। ଏମିତି ଦେଖନ୍ତୁ, ଏଇଭଳିଆ ଏମିତି ଲଗେଇଦେଲେ, ଲଗେଇକି ବ୍ଲଗ୍ ବି ବନେଇ ହେବ। ଏଇଠି ତାର ଲକ୍ ଅଛି, ଟାଇଟ୍ ବି କରିହେବ। ତ ଏଇଟା ହିଁ ମୁଁ ମଗେଇଥିଲି ଆଉ ଏଇଟା ଆସିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ୟା ବିଷୟରେ ବିଶେଷ ମୋର ଜ୍ଞାନ ନାହିଁ ନା, ତ ଏଇଟା ଛୋଟଟା ଆସିଲା ହେଲେ ବି ମୋତେ ବହୁତ ଖୁସି ଲାଗୁଛି। ସେଇଟା ହିଁ ମୋର ଆପଣମାନଙ୍କୁ ଜଣେଇବାର ଥିଲା। ତ ଏଇଟା ଆସିଛି ବୋଲି ସେଇଟା ଜଣେଇଦେଲି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଟିକେ ବୋଧେ ଅପଲୋଡ଼ କରିବା ପାଇଁ ଲେଟ୍ରେ ଅପଲୋଡ଼ ହେବ ବୋଧେ, କାହିଁକିନା ମୋ ଝିଅର ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ତାକୁ। ଆଉ ତାର ଟିକେ ଦେହ ଖରାପ ହେଇଯାଇଛି ବୋଲି ମୋତେ ଟିକେ ଭଲ ଲାଗୁନି। ମୁଁ ତ ଭିଡ଼ିଓ ସୁଟ୍ କରିଦିଏ, ଅପଲୋଡ଼ କରିବା ପାଇଁ ଟିକେ ଟାଇମ୍ ଲାଗେ ମୋତେ, ସେଥିପାଇଁ ବୋଧେ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଟାଇମ୍ ଲାଗିବ। ତ ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।